ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ।
ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଚତୁର୍ଥ ଦିବସରେ ରେମୁଣା ବିଜେଡିର ବିଧାୟିକା ପ୍ରାର୍ଥୀନୀ ବିଦ୍ୟାସ୍ମିତା ମହାଳିକ ବିଶାଳ ଶୋଭାଯାତ୍ରାରେ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ହଜାର ହଜାର ସମର୍ଥକଙ୍କ ଗହଣରେ ସେ ଆସି ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିବା ପରେ ସେଠାରେ ନିଜ ପ୍ରସ୍ତାବକଙ୍କ ସହ ନାମାଙ୍କନ ପତ୍ର ଦାଖଲ କରିଥିଲେ। ରେମୁଣା ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ସହିତ ରେମୁଣାରେ ବିକାଶ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି ବୋଲି କହିଛନ୍ତି ବିଦ୍ୟାସ୍ମିତା। ରେମୁଣା ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି କରିବେ ବୋଲି କହିଛନ୍ତି। ତେଣୁ ରେମୁଣାବାସୀ ଶଙ୍ଖ ଚିହ୍ନରେ ଭୋଟ ଦେଇ ତାଙ୍କୁ ବିପୁଳ ବ୍ୟବଧାନରେ ବିଜୟ କରିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ବିଦ୍ୟାସ୍ମିତା ମହାଳିକ।
ଆଜି ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଆସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମେ ତ ନମସ୍କାର ଜଣାଉଛି। ବି କେ ପାଣ୍ଡିଆନ ସାର୍ଙ୍କୁ ମୋର ନମସ୍କାର, ଆମର ପ୍ରତାପ ଦେବ ସାର୍ଙ୍କୁ ମୋର ନମସ୍କାର, ବବି ଭାଇଙ୍କୁ ମୋର ନମସ୍କାର। ଆଉ ବିଶେଷ କରି ରେମୁଣା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ, ସମସ୍ତ ମା, ମାଉସୀ, ଭାଇ, ଭଉଣୀ ସମସ୍ତଙ୍କୁ ଆଜିର ଦିନରେ ମୋର ନମସ୍କାର। ସମସ୍ତଙ୍କୁ କହିବି, ପୁରା ଆମର ରେମୁଣା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କର ଆଶୀର୍ବାଦ ମୋ ଉପରେ ରହିଥାଉ। ମୁଁ ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶା ଭରସା ଯେଉଁ ମୋ ଉପରେ ରଖିଛନ୍ତି, ତାକୁ କେମିତି ନେଇ ବିଧାନସଭାରେ ପହଞ୍ଚାଇ ପାରେ, ସେଥିପାଇଁ ସଚେତନ ହେବି ଓ ସମସ୍ତଙ୍କ ଆଶୀର୍ବାଦ କାମନା କରିବି। ଆଜ୍ଞା, ସରପଞ୍ଚ ଥିଲି, ମୋ ପରିବାର ଭଳିଆ ଭାବୁଥିଲି ଆମର ମୋ ପଞ୍ଚାୟତକୁ। ଏବେ ମୁଁ ମୋ ନିର୍ବାଚନ ମଣ୍ଡଳୀକୁ ମୋର ପରିବାର ହିସାବରେ ଦେଖିବି ଆଉ ସମସ୍ତଙ୍କର ସୁଖରେ ଦୁଃଖରେ ଠିଆ ହେବି ଓ ସମସ୍ତଙ୍କର ଯେଉଁ ସ୍ୱାଭିମାନକୁ ନେଇ ଚଳିବା ପାଇଁ ମୁଁ ଚେଷ୍ଟା କରିବି। ମୁଁ କାହାରିକୁ ଆଜ୍ଞା ପ୍ରତିଦ୍ୱନ୍ଦ୍ୱୀ ବୋଲି ଭାବୁନି। ଯେହେତୁ ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ, ସେଇ ହିସାବରେ ମୁଁ କାହାକୁ ମୋର ପ୍ରତିଦ୍ୱନ୍ଦ୍ୱୀ ହିସାବରେ ଭାବୁନି। ମୁଁ ମୋ ଦଳକୁ ନେଇ ନିଜେ ଆଗକୁ ଯିବା ପାଇଁ ଚେଷ୍ଟା କରିବି।